ଦର ବୃଦ୍ଧିର ଶିଖରକୁ ଛୁଇଁବା ପରେ ଖସିଲା ସୁନା ରୂପା ଦର। 10 ଗ୍ରାମ ସୁନାର ଦାମ ଖସିଲା 1100 ଟଙ୍କା, 1400 ଟଙ୍କା କମିଲା ଚାନ୍ଦି କିଲୋ। ଲାଭ କମାଇବାକୁ ନିବେଶକ ବିକ୍ରି ଆରମ୍ଭ କରିବାରୁ ଖସୁଛି ଦାମ। ଦିଲ୍ଲୀରୁ ଫେରିବା ପରେ ମୁକିମଙ୍କ ଚିଠିକୁ ନେଇ ପିସିସି ସଭାପତିଙ୍କ ବଡ଼ ବୟାନ। କହିଲେ, ବିଜେପିର ବଡ଼ ବଡ଼ ନେତା କରିଥିଲେ ଚିଠିର ଡ୍ରାଫ୍ଟିଂ, କେବଳ ଦସ୍ତଖତ କରିଥିଲେ ମୁକିମ। ନୂଆ ବର୍ଷରେ ନୂଆ ଦଳ ଗଢ଼ିବା ଚର୍ଚ୍ଚାକୁ ନେଇ ଶୁଭେଚ୍ଛା ଜଣାଇଲେ ଭକ୍ତ ଦାସ। ପୁଣି ଅଶାନ୍ତ ବାଣୀବିହାର କ୍ୟାମ୍ପସ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରୁ ଉତ୍ତେଜନା, ଦୁଇ ଜଣ ଆହତ। ନିକଟ ବସ୍ତିର ଲୋକ ବିଶ୍ୱବିଦ୍ୟାଳୟ ପରିସରକୁ ଆସି ମାରପିଟ୍ କରିଥିବା ଅଭିଯୋଗ। ପ୍ରତିବାଦରେ ଫାଟକ ସାମ୍ନାରେ ଛାତ୍ରଙ୍କ ବିକ୍ଷୋଭ। ମୁଣ୍ଡ ନୁଆଇଦେଲା ଧଉଳି ଲଜ୍ଜା। ସାମ୍ନାକୁ ଆସିଲା ରାଜଧାନୀ ଛାତି ଉପରେ ନାରକୀୟ କାଣ୍ଡର ଲୋମଟାଙ୍କୁରା କାହାଣୀ। ଟଙ୍କା ମାଗିବା ପରେ ନ ଦେବାରୁ ପୁରୁଷ ବନ୍ଧୁଙ୍କୁ ବାନ୍ଧି ନାବାଳିକାଙ୍କୁ ଗଣଦୁଷ୍କର୍ମ କରିଥିଲେ 5 ଦୁର୍ବୃତ୍ତ। ନିଜ ଆଡୁ ମାମଲା ରୁଜୁ କରି ତଦନ୍ତ କରୁଛନ୍ତି ରାଜ୍ୟ ମହିଳା ଓ ଶିଶୁ କମିଶନ। ପର୍ଯ୍ୟଟନ ସ୍ଥଳୀର ସୁରକ୍ଷାକୁ ନେଇ ତେଜିଲା ରାଜନୀତି। ଟାଟା ପାୱାରର ଅତିରିକ୍ତ ସୁରକ୍ଷା ଜମା ରାଶି ନୋଟିସକୁ ନେଇ ତାତିଲେ ଉପଭୋକ୍ତା। ମନମୁଖୀ କାର୍ଯ୍ୟକୁ ବିରୋଧ କରି ଓଇଆରସି କାର୍ଯ୍ୟାଳୟରେ ପହଞ୍ଚିଲା ରାଜ୍ୟ ଉପଭୋକ୍ତା ମହାସଂଘ। ତୁରନ୍ତ ନୋଟିସ ପ୍ରତ୍ୟାହାର ସହ ଶକ୍ତିମନ୍ତ୍ରୀଙ୍କ ହସ୍ତକ୍ଷେପ ଦାବି। ଅମାନିଆ ଗାଡ଼ି ଚାଳକଙ୍କ ପାଇଁ ପୁଣି ସର୍କୁଲାର ଜାରି କଲା ପରିବହନ ବିଭାଗ। ଏଣିକି ଟ୍ରାଫିକ୍ ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ବାତିଲ ହେବ ଡ୍ରାଇଭିଂ ଲାଇସେନ୍ସ, ଫିଟନେସ୍ ସାର୍ଟିଫିକେଟ୍ ଓ ରେଜିଷ୍ଟ୍ରେସନ। ବାହନ ଓ ସାରଥୀ ପୋର୍ଟାଲରେ ରେକର୍ଡ ରଖିବାକୁ ନିର୍ଦ୍ଦେଶ। ମଣ୍ଡି ଅବ୍ୟବସ୍ଥାକୁ ନେଇ ସମ୍ବଲପୁରରେ ଚାଷୀଙ୍କ ନିଆରା ପ୍ରତିବାଦ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ କେଜି ପିଛା 10 ଟଙ୍କାରେ ବିକିଲେ ଧାନ। ଆନ୍ଦୋଳନକାରୀଙ୍କ ସହ ବସିଲେ ବିଜେଡି ନେତା ରୋହିତ ପୂଜାରୀ। ଆଲୋଚନା କଲେ ଜୟନାରାୟଣ ମିଶ୍ର। ବିରୋଧୀଙ୍କୁ ଦୋଷ ଦେଲେ ସମବାୟ ମନ୍ତ୍ରୀ।